ବରଗଡ଼ ଜିଲ୍ଲା ବାନ୍ଦୁପାଲିର ଯେନ୍ ଚମତ୍କାରୀ ମାତା ବୋଲି ଯାହାକୁ କୁହାଯାଉଛି, ତାକର ପାଖକେ ଶହ ଶହ ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍, ଦର୍ଶନ କରୁଛନ୍। ବାନ୍ଦୁପାଲି ଗାଁର ଶଙ୍କର ସାହୁଙ୍କର ପୁଅ ରାଜ ସାହୁ, ତାକୁ ସେ ଭଲ୍ କରିନେଲେ ବୋଲିକିରି ଚର୍ଚ୍ଚା ହଉଛି, ଯେନ୍ଟା ଆମେ ସୋସିଆଲ ମିଡ଼ିଆରେ ଦେଖ୍ମା, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖ୍ମା, ବିଭିନ୍ନ ଚ୍ୟାନେଲ୍ ମାନକେ ସେଟା ଚର୍ଚ୍ଚା ହଉଛି। ତ ପ୍ରକୃତରେ ମାନେ କାଣା ସତ୍ କାଣା ଜାଣବାର୍ ଲାଗି ଆମେ ବାନ୍ଦୁପାଲି ଗାଁକେ ଆସିଛୁଁ। ଆରୁ ଆମର୍ ସାଙ୍ଗେ ଯିଏ ଅଛନ୍ ସେ ହଉଛନ୍ ରାଜ ସାହୁ। ସେ ଇହାଦେ ପଢ଼ୁଛନ୍ ମେଟ୍ରିକ୍ କ୍ଲାସ୍, ମେଟ୍ରିକ୍ କ୍ଲାସ୍ରେ ପଢ଼ୁଛନ୍। କେନ୍ ସ୍କୁଲରେ?
କସର।
କସର ସ୍କୁଲରେ ମେଟ୍ରିକ୍ କ୍ଲାସ୍ର ସେ ଷ୍ଟୁଡେଣ୍ଟ। ଆଉ ଇ ଯେନ୍ ମାତା ଦେଖିଲେ ତାଙ୍କୁ, ଆପଣ ତାଙ୍କର କାଣା ଲାଗିବେ?
ଅଜା।
ଅଜା।
ହଁ।
ତ କାଣା ଚମତ୍କାର କାଣା ହେଇଛି ତାଙ୍କୁ ଦେଖିଲା ପରେ, କାଣା ଭଲ କରିଛନ୍ ସେ?
କଥା କହି ନି ପାରେ।
କଥା କହି ନି ପାରୁଥାଏ, ଟିକେ ମା ବା ବୋଲଛି, ବାପା ମା।
ଏଟା ଖାଲି କହୁଛନ୍। ତ ବାପା ମା ଆଗରୁ ଏନ୍ତା ଚେଷ୍ଟା କରିଥିଲେ କେଁ?
ନି କରିଥି।
କେବେ ଆପଣମାନେ ଚେଷ୍ଟା କରିଥିଲେ କେଁ?
ନାଇଁ।
ଆପଣ ଏନ୍ତା କଥା ଏନ୍ତା କହିପାରସି କି ନାଇଁ ବୋଲି ଟ୍ରାଏଲ୍ କରିଥିଲେ ବୋଲି ପରୀକ୍ଷା କରିଥିଲେ କେବେ?
ନି କରି।
ନି କରିଥିଲି।
କେବେ ନାଇଁ କରି?
ହଁ।
ଏଇଟା ପହିଲା ପରୀକ୍ଷା। ଆଚ୍ଛା, ସେ ଯେନ୍ ତାକୁ ଜାଣା କହିଲେ ସେ କିଛି କିଛି ଶୁନି ପାରୁଛନ୍?
ହଁ, ଟିକେ ଇହାନି ଟିକେ ଶୁଣୁଛି।
ଜାଣୁଛି।
ଆଗରୁ ଶୁନି ପାରୁଥିଲେ?
ନାଇଁ।
ହେଁ?
ନି, ଟିକେ ଶୁଣୁଛି।
ମାମା, ଦାଦା।
ମାମା, ମାମା।
ଦାଦା।
ଦାଦା। ହଁ।
ବାପା, ଦାଦା, ମାମା ଟିକେ ଟିକେ କହୁଛନ୍। ଏଇଟା କହୁଥିଲେ କେଁ ଆଗରୁ?
ନି କହୁଥି।
ପରୀକ୍ଷା କରିଥିଲେ କେଁ କେବେ?
ନାଇଁ, ନି କରିଥି।
ପରୀକ୍ଷା ବି ନାଇଁ କରି?
ନି କରି।
କେବେ ନାଇଁ କରି ଏନ୍ତା କହିଦେ କି କାଣା ବୋଲିକି?
ନି କହି, ନି କହି।
କେବେ ନାଇଁ?
ତାର୍ ଟୁନ୍ ନି ଫୁଟେ ଯେ ଆମେ ଆଉ ନି ଫୁଟଲା ତ ନି କହେବାର୍ ବୋଲିକରି ଆମେ ନି କହି।
ଆଚ୍ଛା।
ଲରିଆ ବି ଚାଲିଲା କି ଲରିଆ ବି ବାଡ଼ି ଗୋଟେ ଧରି କରି ଚାଲୁଥିଲା।
ଓହୋ, ମାନେ ଚାଲି ନାଇଁ ପାରୁଥିଲେ?
ଚାଲି ନାଇଁ ପାରୁଥିଲେ, ସେ ପକେ ଜୋର ହେଲା ଚାଲିଲା କି ଏଇଟା କି ଫେର୍ ନାଇଁ ଚାଲିଲା।
ଆଚ୍ଛା, ଏଇଟା ତମର ଡ୍ରଇଂ ଖାତା? ଆଚ୍ଛା, ରାଜ ସାହୁ ତ ସେ କହି ନାଇଁ ପାରନ୍, ଶୁନି ବି ନାଇଁ ପାରନ୍, କିନ୍ତୁ ତାଙ୍କର ଡ୍ରଇଂଟା ବହୁତ ବଢ଼ିଆ ଡ୍ରଇଂ କରୁଛନ୍ ସେ। ଏଇଟା କାଣା ତାଙ୍କର ସ୍କୁଲର କି କିଏ ଶିଖାସନ୍ ତାଙ୍କୁ? ନିଜେ ନିଜେ?
ତାର ତାରେ।
ହେଁ?
ତାର ତାରେ।
ନିଜେ ନିଜେ ଏଇଟା କାଟୁଛନ୍?
ହଁ, ନିଜେ ନିଜେ ଘରେ କାଟିଛି।
ଘରେ ବି ଏଟା କାଟି।
ବହୁତ ବଢ଼ିଆ। ତାଙ୍କର ତାମାନେ ଭଗବାନ ଗୋଟିଏ ଆଡ଼େ ଯଦି ନେଇ ଦିସନ୍, ଆଉ ଗୋଟିଏ ଆଡ଼େ ବହୁତ ହିସାବେ ଭଲ ହିସାବେ ଦେସନ୍। ଏତେ ସୁନ୍ଦର ସେ ଡ୍ରଇଂ କରୁଛନ୍ ଯେ ଆପଣ ଦେଖିଲେ ଜାଣିପାରିବେ କେତେ ଏଇଟା କେତେବେଲୁ, କେତେ ଛୋଟ ଥିଲା ବେଲୁ ଡ୍ରଇଂ କରି ବସିଲେ ନା?
ଇଏ ହତା 5 କ୍ଲାସ୍ ପଢଲା କି।
5 କ୍ଲାସ୍ ପଢ଼ଲା କି?
ହଏ।
ଆଚ୍ଛା। ଦେଖୁନ୍, ଏଇଟା ମୟୂର କାଟିଛନ୍। ଏଇଟା ଇ ଚିତ୍ର ମାନେ ଅଲଗା କେନ୍ ଚିତ୍ର ଦେଖିକିରି କରୁଛନ୍ କି ଖାଲି ନିଜର ନିଜର ଭାବିକରି ସବୁ କରିପାରୁଛନ୍?
ନିଜେ ଭାବିକରି।
ଏଇଟା ବି ଭାବିକରି କରୁଛନ୍?
ହଁ, ଏଟା।
ଏଇଟା ଶିବ ମହାପ୍ରଭୁଙ୍କର। ଭଲ।
ବହୁତ କଲା ଅଛି।
ତାଙ୍କର ଭିତରେ ବହୁତ ପ୍ରତିଭା ଅଛି। ଆଉ ଯଦି ତାଙ୍କୁ ପ୍ରକୃତିରେ ଯଦି ଟ୍ରେନିଂ ଦିଆଯିବା ବେଲେ ସେ ବହୁତ ଆଗକେ ବଢ଼ି ପାରିବେ। ବଢ଼ିଆ, ବହୁତ ସୁନ୍ଦର କାଟିଛନ୍। ଏଇଟା ଗଣେଶଙ୍କର ଚିତ୍ର, ଜଗନ୍ନାଥଙ୍କର ଚିତ୍ର କାଟିଛନ୍, ସରସ୍ୱତୀଙ୍କର ଚିତ୍ର କାଟିଛନ୍। ଭଲ। ଆଉ ଆଚ୍ଛା, ଯେ ରାଜଙ୍କର ମା ଅଛନ୍ କେନ ଅଛନ୍?
ଘରେ। ମହେନ୍ଦ୍ରୀ, ମହେନ୍ଦ୍ରୀ।
ଟିକେ ଆସନ୍ତୁ। ବଢ଼ିଆ ବଢ଼ିଆ ଚିତ୍ର କାଟୁଛନ୍, ବହୁତ ବଢ଼ିଆ। ରାଜ ଯେ ଆମେ ତାଙ୍କର ସାଙ୍ଗେ ଭେଟିଥିଲା ଯେ ପେଣ୍ଟିଂ କରୁଛନ୍, ବଢ଼ିଆ ଚିତ୍ର କରୁଛନ୍। ତାଙ୍କର ମା ଆଉ ତାଙ୍କର ବାପା ପ୍ରାୟ 6-7 ବରଷ ଆଗରୁ ତାଙ୍କର ଦେହାନ୍ତ ହେଇଯାଇଛି। ଆଉ ଏଇ ଯେନ୍ ତମର ପୁଅ, ଏଇଟା ଗୋଟେ ପୁଅ କି ଆଉ ଅଛନ୍ତି?
ଝିଅଟେ ଅଛି।
ଗୋଟେ ଝିଅଟେ, ସେ ବଡ଼ କି?
ଛୋଟେ।
ତ ସେ ଠିକ୍ ଅଛନ୍? ସେ ଇ ତାଙ୍କ ମାନେ କଥାବାର୍ତ୍ତାଟା କେବେ ନାଇଁ ହେଇପାରବାର ସେ?
ହଁ, ସେ ଠିକ୍ ଅଛି। ହେଲା କି ଛୋଟ ହେଲା କି ପୁରା ନ।
ଜନମରୁ?
ହୁଁ।
କେନ୍ତେ ଜାଣିପାରିଲେ ଯେ କଥା କହି ନାଇଁ ପାରବାର କେତେବେଳେ?
ନେଇଥିଲୁ, ଇଏ ପଦମପୁର ନେଇଥିଲୁ ପହଲା। ପଦମପୁରଟା ଡକ୍ଟର ବୁର୍ଲା ନିଅ ବେଲା। ବୁର୍ଲା ନଟାଟା ଇ ବଡ଼୍ ହେଲା ବେଲେ କହେବା ବେଲା ଯେ ବଡ଼୍ ହେଲା ଆଉ ନାଇଁ ହେଇ।
5 ବର୍ଷ କହବା ବୋଲା।
ହୁଁ ହୁଁ।
କହିପାରବା ବୋଲେ। ଆଚ୍ଛା।
5 ବର୍ଷ କହବା ବୋଲା, ଏ 5 ବରଷ ଦେଖନୁ ନି କହେଲା।
ଆଚ୍ଛା, ଇଏ କାଣା କହିଲେ ଶୁନି ପାରୁଛନ୍ ଟିକେ ଟିକେ?
ଟିକେ ଟିକେ ବେଲା କିନି ମୁହୁଁକେ ଦେଖିକିରି ହେଟା କହୁଛେ ନ। ହେଦିନେ ବେଶୀକିରି କହେଲା, ଯେନ୍ ଦିନ ମୁଇଁ ଫୁକେଇକରି ଆନ୍ଲି କିନି, ତାର୍ ଆର ଦିନେ ବେଶୀକିରି କହେଲା।
ହୁଁ।
ତାପରେ ଫେର୍ କହେବାର୍ ଲାଗି ବି ଚେଷ୍ଟା ନି କରବାର୍। ତାପରେ ହଁ।
ନାଇଁ କରବାର୍, ଇହାଦେ ଆଉ ନାଇଁ କହବାର୍।
ହଁ, ବେଶୀ ବତାଲେ ଯାକ ଫେର୍ କହୁଛେ, ନାହେଲା ତ ହେନୁ ଫିର୍ଲାକେ ତାର୍ ବହୁତ କହୁଥିଲା ଟିକେ ଟିକେ।
ଆଚ୍ଛା, ଠିକ୍ ଅଛି। ତ କିଛି ଏ ମାଙ୍କର ଚମତ୍କାର ବାଗିର ଲାଗୁଛି କି କାଣା? ଏନ୍ତା କିଛି ଆଗରୁ ବି କହୁଥିଲେ ଏନ୍ତା ପଛ?
ହଁ, ହେତେବେଲେ ଲାଗ୍ଲା ମତେ, ଯେତେବେଲେ ସବୁ ଏକେ ସାର୍ କହେଲା କିନି, ପହେଲା ମା, ତାପରେ ବାପା, ତାପରେ ଦାଦା କହିଲା କିନି, ମୁଇଁ ଏତେ ପୁରା ଚମତ୍କାର ବାଗିର୍ ଲାଗ୍ଲା ହେତେବେଲେ।
ହୁଁ। ଆଗରୁ କିଛି ବତେଇଥିଲେ କି ହେନ୍ତା ମାନେ କହ ବୋଲି ଚେଷ୍ଟା କରିଥିଲେ?
ବତା ମୁଇଁ ବହୁତ ଚେଷ୍ଟା କରିଛେଁ, ତାର୍ ଟ୍ରେନିଂ ବି ଯାଇଛେଁ, ତାହାକେ ଶିଖେଇଛେଁ ବି, ବହୁତ ଚେଷ୍ଟା କରିଥିଲି।
ନାଇଁ କରିପାରୁ, ନାଇଁ କରୁ।
ନାଇଁ, ତାର୍ ମାନେ କହେ ଯେ ମୁଇଁ ବୁଝେଁ ସେଟା।
ଓହୋ।
ମା ବଲ୍ ବେଲେ, ବାପା ବଲ୍ ବେଲେ, ଦାଦା, ହେନ୍ତା ମୁଇଁ ବହୁତ ଶିଖେଇଥିଲି ତାକେ।
ସେ କହୁଥିଲେ ସେ, କିନ୍ତୁ ସେଦିନ ପୁରା କହିଲେ ସେ।
ହଁ। ହଁ।
ସବୁ କହିଲେ।
ହଁ।
ଏଇ ଯେନ୍ ଗୋଟେ ସ୍ପିଚ୍ ଥେରାପି ଗୋଟେ ଅଛି ଜାନିଛନ୍? ଯେନ୍ଟା ତାମାନେ ଯେନ୍ ଡକ୍ଟର ଅଛନ୍, ସେମାନେ କଥା କହିବାରଟା ଶିଖାସନ୍।
ହଁ, ଜାନିଛେଁ, ହେନ୍ତା ଡକ୍ଟର୍ ନିକେ ବି ନେଇଥିଲି।
ହେନ୍ତା ଚେଷ୍ଟା ନେଇଥିଲେ? କେନ୍କେ ନେଇଥିଲେ?
ହଁ, କେନ୍କେ ବେଲେ ଆମ ଟ୍ରେନିଂ ନିକେ ଆସନ୍, 3 ଦିନ ଟ୍ରେନିଂ କରସନ୍ ପଦମପୁରରେ।
ପଦମପୁରକେ ଆସନ୍।
ହଁ।
ତ କାଣା ସେନ୍କେ ନେଲା ପରେ ଇମ୍ପ୍ରୁଭ୍ କିଛି କରୁଛନ୍ କି କାଣା?
ହଁ, ହେନ୍ତା ଶିଖଉଥିଲେ ଯେ ସେମାନଙ୍କଟା ବର୍ଷକ ଥରେ ଏନ।
ବରଷକ ଥରେ।
ହଁ।
ଯଦି ତାଙ୍କୁ ରେଗୁଲାର ଯଦି ସ୍ପିଚ୍ ଥେରାପି କରାହେବା ବେଲେ ସେ ଇମ୍ପ୍ରୁଭ୍ କରିବେ?
ହଁ, ଏନ୍ତା ଆମେ ଯେନ୍ତା କଥା କହୁଛୁଁ ହେନ୍ତା କହେବା।
କହିପାରିବେ। ଖୋଲ ଖୋଲ।
ଫୁଲ ବୋ ଫୁଲ, ହେଟା ଫୁଲ।
ଯନ୍ତ୍ର ମନ୍ତ୍ର
ହୁଁ। ପୁରା କାଣା କାଣା ଆମକୁ ଟିକେ ଦେଖାବ ବୋଲେ କାଣା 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 ଜିନିଷ ଅଛି ଯେ।
ବାବା, ଏଇଟା
ଏଇ ତାର ବାପା କରୁଥିଲେ କି ନିଜେ ପୁରା ଏସବୁ?
ତାପରେ ନିଜେ, ତାର ବାପା ନାଇଁ।
ଇଏ କରୁଛି ଖରାପ ହେଲା, ଛୁଆ ଥିଲା।
ଇ ଠୁଆର ଆଗଲେ ଆଡ଼େ ରଖ, ହେଟା ଯେ ସେମାନେ ଫଟୋ ଘିଚିବେ।
ହଁ ହଁ ହଁ। ହୁଁ ହୁଁ। ଏଇଟା ସବୁ ହେ ନିଜେ ଘିନିଛନ୍ ଆରୁ ଏଇଟା?
ହଁ।
ହଁ, ତାପରେ କିନି ଆଜ୍ଞା, ଇ ଘଡ଼ି ଗୁଟକର ଲାଗି ରେନ୍ କଲା ଯେ ଘଡ଼ି ପଦମପୁର କେ ଏକଲା ସାଇକେଲ ତିନ୍ ଘିନି ଗଲା ଯେ ତାର ଦାଦା ଏଥର କହିଲୁ ବେଲକେ ଗାଡ଼ି ଥିନ୍, ସେ ଏକ୍ସେଲ ଗାଡ଼ି ଥିନ୍ ଗଲେ, ସିଆଡ଼ୁ ଘଡ଼ି ଘିନି କରି ପଲେଇ ଉଠାନୁ।
ଆରେ। ହଁ। ହୁଁ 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 ହୁଁ।
ଜୋର ନ ଭେଟିଲେ ସେ ଦୁକାନେ କାଁ ବୋଲଛେ ମାଗିଛେ, ଆଉ ସେ କେତେ ପଇସା ବୋଲଛେ, ଇଏ ଦେଇଛେ, ଘଡ଼ିକେ ଘିନି କରି ପଲେଇ ଉଠେ।
ଯେ ହଁ। ହୁଁ ହୁଁ
ଲାଇଟ୍ ସାସି, ଇଏ ଫେର୍ ବଲ୍ ମାନେ ସାସି, ହାତ ଲାଇଟ୍ ବି ସାସି।
ହୁଁ। କେନୁ ଶିଖିଲେ ଏଇଟା?
ଆଉ ତାପରେ ନିଜେ ବୁଦ୍ଧି ଖଟେଇ କରି ଶିଖିଛି, କେନ୍ସି ନିକେ ନି ଛାଣି ତାହାକେ, ଆଉ କୌଣସି ଠାନେ ନି ଶିଖି।
ନାଇଁ, ଏଇ ଯେନ୍ ଯନ୍ତ୍ର ମାନେ ଯେନ୍ ରଖିଛନ୍ ଏଇଟା?
ତାପରେ ନିଜେ ଘିନି କରି ତାପରେ ନିଜେ ଆନିଛେ। ଆଉ ତାର୍ କାକା ଟିକେ ଟିକେ ସଜା ବୁଝା କଲେ ବେଲେ ଦେଖିଦିଏ, ଆଉ ଇଏ ତାର୍ ଉହାଟି କରି ତାପରେ ଶିକ୍ଷା ନି ଦେଇ, ତାର୍ ନିଜେ ଶିଖିକରି ସେ କରୁଛି।
ଏଇଟା ବି ବନେଇଛନ୍।
ହଁ, ନିଜେ ନିଜେ ଆନ ତାପରେ ନିଜେ ଉହାଟି କରି।
ଆଚ୍ଛା, ଏଇଟା ତାଙ୍କର ବାପା?
ହଁ, ଇଟା ତାର୍ ବାପା, ଇଟା ତାର୍ ମା।
ହଁ।
ମୁଇଁ କଂସର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ମୋର୍ ନାଁ ପଦ୍ମିନୀ ବାଗ। ଆଉ ରାଜ ମୋର୍ ଷ୍ଟୁଡ଼େଣ୍ଟ ଏ। ଯେନ୍ଟା ବି ତାର୍ ଭିତରେ ଅଛେ, ବହୁତ ଗୁଣ ଅଛେ, ପ୍ରତିଭା ଗୁଡ଼ାକ ଅଛେ ତାର୍ ଭିତରେ, ମୁଇଁ ଲକ୍ଷ୍ୟ କରିଛେଁ। ସେ ବହୁତ ଭଲ୍ ଷ୍ଟୁଡ଼େଣ୍ଟଟିଏ। ଦିନ ତକ୍ 2 ବରଷ ଭିତରେ ଯେନ୍ଟା ବି କହିଲେ, ପାଖ୍କେ ଡାକ୍ଲେ ସେ ଆଏସି, ବହୁତ କଥା ବି ମାନସି, ବହୁତ ବଢ଼ିଆ ବ୍ୟବହାର ବି ଦେଖାସି। ଆଉ ସେ ଲେଖାପଢ଼ା ବି କର୍ବାର୍କେ ବେଲେ ସେ କିଛି ତ ନିଜେ କରି ନି ପାରେ। ପାଖର୍ ପିଲାଟା ଦେଖିକିରି କର୍ବା କି ବ୍ଲାକ୍ ବୋର୍ଡ଼ରେ, ଇହାଦେ ତ ଆମର୍ ପେନାଲ୍ ବୋର୍ଡ଼ ହେଲାନ, ସେଥିରେ ଯେନ୍ଟା ବି ଆମେ ଲେଖ୍ମୁ, ସେଇଟାକେ ସେ ଖାଲି ଲେଖ୍ସି। ଆଉ ତାର୍ ଭିତରେ ବହୁତ ଗୁଣ ଅଛି। ସେମିତି କମ୍ପ୍ୟୁଟର୍ ବାବଦରେ ବେଶୀ ଜାନିଛେ, ଯେନ୍ଟାକି ଆମେ ନି ଜାନୁ, ଦରକାର ହେଲେ ସେ ଆମ୍କେ ଟିକେ ଟିକେ ବି କହିଦେସି। ଏଇଟା
କେନ୍ ପ୍ରକାର ଜ୍ଞାନ ଅଛି କମ୍ପ୍ୟୁଟର ବାବଦରେ?
କମ୍ପ୍ୟୁଟର୍ ବାବଦରେ ମାନେ କେନ୍ ପେନ୍ ଡ୍ରାଇଭ୍ ଚଲାବାଟା, ସ୍ମାର୍ଟ ପେନାଲ୍ରେ ସେ କେନ୍ତାକିରି ତାମାନେ ସେ ଲେଟର୍ ବାହାର କରାସନ୍, କେନ୍ତା ରବର୍ ବାହାର କରାସନ୍, ପେନ୍, ପେନ୍ସିଲ୍, ଇ ସବୁ ଗୁଡ଼ାକ ସେ ଜଲ୍ଦି ଜଲ୍ଦି ଜାନିପାର୍ସି ସେ।
ମାନେ କିଏ ଶିଖେଇନି, ନିଜେ ନିଜେ ସେ ଅନୁମାନ?
ନିଜେ ନିଜେ ସେ ଅନୁଭବ କରିକିରି ସେ ଜାନ୍ସି। ଆମେ ତ ନି ଶିଖେଁ ସେ ଜିନିଷ୍ଟା ତାହାକୁ। ସେ ନିଜର୍ ଓନ୍ ଆଇଡ଼ିଆନୁ ସେ ଶିଖିଛେ, ତାର୍ ଘରୁ ଶିଖିଥିବା କି ମୋବାଇଲ୍ ଚଲେଇକିରି ଶିଖିଛେ। ସେ ନିଜେ ଯେନ୍ତା କରି ହଉ ସେ ଶିଖିଛେ।
ବାନ୍ଦୁପାଲି ଗାଁର ଅଲୌକିକ ଘଟଣାର ପହେଲା ଚମତ୍କାର ବୋଲି ଯାହାକୁ କୁହାଯାଉଛି, ପ୍ରଚାର ହେଉଛି, ତାଙ୍କର ନାଁ ରାଜ ସାହୁ। ଆମେ ତାହାକୁ ଭେଟଲା ଆଉ ତାଙ୍କର ପରିବାର ଲୋକଙ୍କର ସାଙ୍ଗେ କଥାବାର୍ତ୍ତା ବି ହେଲା, ଯିଏକି ଜନ୍ମ କଥା କହି ନାଇଁ ପାରନ୍, ଆଜି ବି ସେ କଥା କହି ନାଇଁ ପାରବାର୍। ଇହାଦେ ବାପା, ମା ଦାଦା ଏନ୍ତା କିଛି ଶବ୍ଦ ଉଚ୍ଚାରଣ କରୁଛନ୍, ସେଟା ବି ସଠିକ୍ ଭାବେ କହି ନାଇଁ ପାରବାର୍। ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କର କହିବାର ହିସାବରେ ତାଙ୍କର ମୁହଁନୁ କିଛି ଶବ୍ଦ ବାହାରୁଛେ ଯାହାର କିଛି ଅର୍ଥ ନାଇଁନ। ଯଦି ଜଣେ କଥା କହିପାରବା, ପୁରା କାଁ କରି କହି ନାଇଁ ପାରେ?
ଆମକୁ ପ୍ରକୃତରେ ବାସ୍ତବିକ ସ୍ଥିତିରେ ଦେଖବାର୍କେ ଗଲେ ଆମକୁ ସାଇନ୍ସଟା ସବୁବେଳେ ବିଶ୍ୱାସ କରିଲେ ଏକ୍ଜାମିନ୍ କରମୁ। ଏକ୍ଜାମିନ୍ କଲା ପରେ ଆଗରୁ ସେ କହିପାରିଥିଲା କି ନାଇଁ କହିପାରିଥିଲା, ଯଦି କହିପାରିଥିଲା କେତେ ଆମାଉଣ୍ଟ କେତେ କହୁଥିଲା, ସେ ସ୍ପିଚ୍ ଥେରାପିଷ୍ଟର ବି ଆବଶ୍ୟକତା ରହୁଛି। ଯଦି ସ୍ପିଚ୍ ଥେରାପି ଦେଖବା ଆଗରୁ କେତେ ଥିଲା, ତାର ଅନ୍ୟ কোনো ଡିଫେକ୍ଟ ଥିଲା କା ଦେଖବାର ପଡ଼ବା, ଆଉ କିଛି ଟେଷ୍ଟ ହେଇଛି କି, ତାପରେ ସେ କେତେ କହିପାରିଲା, ଆଗରୁ କେତେ କହିପାରୁଥିଲା, କେତେ କହୁଥିଲା।
ନାଇଁ, ଏନ୍ତା ଚମତ୍କାର ହେଇପାରସି କାଁ ଯେ ଜଣେ ଯଦି କହି ନାଇଁ ପାରୁଥିବା, କେବେ କହି ନାଇଁ ପାରୁଥିବା, ସେ ଟିକେ କହିପାରବା, ବାପା, ମା, ଏନ୍ତା କଥା ଟିକେ?
ନାଇଁ, ଯଦି କହିପାରୁଛେ, ଆଗରୁ କହି ପାରୁଥିଲା, ଯଦି କହିଲା ପୁରା କାହିଁ କହିବା, ଟିକେ କାହିଁ କରବା? ମୋର କହିବା ଯଦି ସେ କଥାଟା କହୁଛୁ ଆମେ ସ୍ପଷ୍ଟ କହେମା। ଯଦି ଗୋଟେ ଜିନିଷଟେ ହେଉଛି କ୍ୟୁର ହେବା ନହେଲେ ମାନେ କ୍ୟୁର ନାଇଁ ହୁଏ, I ଅତକତିକା ବାବା କାହିଁ ହେବା, ସେ ପୁରା ସେଣ୍ଟେନ୍ସ କହିବାର କଥା।
ଖାଲି ସେଥିରେ ତ କିଛି
ତାର ମାନେ କୌଣସି ବ୍ୟକ୍ତି ବି ଯେତେବେଳେ କହି ନାଇଁ ପାରେ, ଆପଣ ଯେମିତି ବା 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 କହିବା, ତାର ସେ ଯେନ୍ ଟଙ୍ଗର ମୁଭମେଣ୍ଟ ସେ କିଛି କିଛି କହିପାର, ସେ ଗୋଟେ ସାଉଣ୍ଡ ଶୁଭା, ସେଟା ବାବା ଶୋଇପାରେ, ମା ବାବା କାହାକେ ଶୋଇପାରେ, ତ ସେ ସାଉଣ୍ଡଟା ସେ ପ୍ରଡକ୍ସନ୍ କଲା। ହୁଏତ ଆପଣ ତାକେ ଯଦି ବେଶୀ ତାକେ ଇନ୍ସପାୟାର କରିବେ ବୋଲେ ସେ ଜିନିଷଟା ଯେନ୍ ଆଗରୁ ସେ ନାଇଁ କହୁତେ ସେ କହିପାରବା, କିନ୍ତୁ ତାର ଅର୍ଥ ଯେ ସେ କହିପାରିଲା ବୋଲି ସେଟା ଗୋଟେ just sound movement, tongue movement, lingual muscle sound ଆଉ ଆମର ଯେନ୍ ଲାରିଙ୍ଗସ୍ ସେ ଯେନ୍ ମୁଭମେଣ୍ଟ ହେବା ସେଥିରେ ଗୋଟେ ସାଉଣ୍ଡ ବାହାରବା।
କହିପାରବା।
ସେ sound is not a language, ସେଟା ଭାଷା ନୁହେଁ, ସେଟା ଆପଣ ଖାଲି ବା ମାନେ ବୁଝିବେ, ସେଥିରେ କିଛି ମିନିଂ ନାଇଁ ଥାଏ। ମିନିଂ ସେଟା ତ ଆଗରୁ ବି ଥିବା ତାର, କିନ୍ତୁ ସେଟା ତାକେ ଆମେ ଯଦି ବାରମ୍ବାର ତାକେ ଇନ୍ସପାୟାର ନେଇକରି ପ୍ରବର୍ତ୍ତେଇନି ବୋଲିକି ସେଟା ବାହାରୁ ନାଇଁ। ତ ଏଇଟା ହେଉଛି ଥିଙ୍ଗଟା।
ଅଯଥାରେ ଲୋକମାନେ ଏ ପ୍ରକାର ଅନ୍ଧବିଶ୍ୱାସର ଶିକାର ନାଇଁ ହେବାର୍ ଲାଗି ସେ ଲୋକଙ୍କୁ ଅନୁରୋଧ କରିଛନ୍ ଆଉ ଲୋକଙ୍କର ସୁନା କଥାକେ ବିଲକୁଲ ବିଶ୍ୱାସ ନାଇଁ କରବାର୍ ଲାଗି ସେ ନିବେଦନ ବି କରିଛନ୍। ଗଣଦୃଷ୍ଟିର ବି ସେ ସମାନ ମତ ଏ। ବାନ୍ଦୁପାଲିର ଖବର ଦେଖାଲା ପରେ ଆମର୍ ପାଖକେ ବହୁତ ଫୋନ୍ ମାନେ ଆସୁଛେ, ସତ୍ କାଣା ଏ ଲୋକମାନେ ଜାନବାର୍କେ ଚାହୁଁଛନ୍। ଅନେକ ଲୋକ ଏ ବିଜ୍ଞାନ ଯୁଗରେ ବି ଚମତ୍କାରକେ ବିଶ୍ୱାସ କରୁଛନ୍। ଯେନ୍ମାନେ ବିଶ୍ୱାସ କରୁଛନ୍ ସେମାନଙ୍କୁ କିଛି କହିବାର୍ ନାଇଁନ। ଗୋଟେ କୁନ୍ଦା ପିଲା କଥା କହି ପାରୁଛେ ବୋଲି ଯାହା କୁହାଯାଉଛେ, ପ୍ରଚାର ଚାଲିଛେ, ତାର ବିଲକୁଲ ସତ୍ୟତା ନାଇଁନ, ସେଟା ପୁରାପୁରି ମିଛ ଏ। ରାଜ ସାହୁ କଥାବାର୍ତ୍ତା କହି ନାଇଁ ପାରବାର୍ ସତ୍ ଏ, କିନ୍ତୁ ତାଙ୍କର ଭିତରେ ପ୍ରଚଣ୍ଡ ପ୍ରତିଭା ଭରି ରହିଛେ। ବହୁତ ଭଲ୍ ଚିତ୍ର କରିପାରୁଛନ୍, ଇଲେକ୍ଟ୍ରୋନିକ୍ ସାମାନ ତିଆରି କରିପାରୁଛନ୍, ମରାମତି ବି କରିପାରୁଛନ୍। ତାକର୍ ଭିତରେ କମ୍ପ୍ୟୁଟର ଜ୍ଞାନ ବି ଅଛି। ତାଙ୍କର୍ ପ୍ରତିଭା କେନ୍ତା ବିକଶିତ ହେବା, ଉଜାଗର ହେବା, ସେ ଦିଗେ ସମସ୍ତଙ୍କର ସହଯୋଗ ଆଉ ପ୍ରୟାସର ଆବଶ୍ୟକତା ରହିଛେ। କେନ୍ଟା ସତ୍, କେନ୍ଟା ଅସତ୍, କେନ୍ଟା ବିଶ୍ୱାସ ଆର୍ କେନ୍ଟା ଅନ୍ଧବିଶ୍ୱାସ, ସେଟା ଆପଣମାନଙ୍କର ଉପରେ ଆମେ ଛାଡ଼ି ଦଉଛୁଁ। ଆମର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ୍ ଲାଗଲା, ଆପଣଙ୍କର ମତାମତ ଦେବେ। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଯଦି ଲୋକଙ୍କୁ କିଛିଟା ସଚେତନ କରିପାରୁଛୁଁ, ଏଜୁକେଟ୍ କରିପାରୁଛୁଁ, ଆମର ଉଦ୍ଦେଶ୍ୟ ସଫଳ ହେଲା ବୋଲି ଆମେ ଭାବବୁଁ। ଆର୍ ଆପଣମାନେ ଆମର ଏଇ ଉଦ୍ୟମରେ ସହଯୋଗୀ ହେବାର୍କେ ଯଦି ଚାହୁଁଛନ୍, ସାଥ ଦେବାର୍କେ ଚାହୁଁଛନ୍, ଯୋଡ଼ି ହେବାର୍କେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଗଣଦୃଷ୍ଟି ଫେସବୁକ୍ ପେଜ୍କେ ଲାଇକ୍ କରୁନ୍, ଫଲୋ କରୁନ୍। ବାନ୍ଦୁପାଲିନୁ ଗୋପବନ୍ଧୁ ସିକାଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।
ଗଣଦୃଷ୍ଟି।